ଏବେ ନିଜ ମା ଓ ସ୍ତ୍ରୀଙ୍କ ସହିତ ଓଡ଼ିଶା ଛାଡ଼ିଲେ ଅଭିନେତା ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ନେଲା ପରେ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତିଙ୍କୁ ଏବେ ଅନୁଭବ। ତ ବାହାଘର ପରେ ଏବେ ମା ଓ ଜାଗୃତିଙ୍କୁ ନେଇ ଏବେ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲି ଯାଇଛନ୍ତି ଅନୁଭବ ମହାନ୍ତି। ଆପଣମାନେ ଜାଣିଥିବେ, ଅନୁଭବ ଗତ କିଛି ଦିନ ହେବ ଦିଲ୍ଲୀରେ ରହି ଆସୁଥିଲେ। ସାଂସଦ ଥିବା କାରଣରୁ ସେ ଦିଲ୍ଲୀରେ ରହିଥିଲେ ଆଉ ସେଇଠି ହିଁ ଜାଗୃତିଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଆଉ ଜାଗୃତି ଅନୁଭବଙ୍କ ପରିବାରଙ୍କ ନିକଟତର ହୋଇପାରିଥିଲେ। ଜାଗୃତି ବି ମଧ୍ୟ ଦିଲ୍ଲୀରେ ଚାକିରି କରୁଥିଲେ। ଆଉ ଏବେ ଅନୁଭବ ତାଙ୍କ ମା ଓ ଜାଗୃତି ଶୁକ୍ଳା ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି। ଓଡ଼ିଶା ବାହାରେ ସୁନ୍ଦର ସୁନ୍ଦର ସ୍ଥାନ ମା ଓ ସ୍ତ୍ରୀଙ୍କୁ ନେଇ ବୁଲୁଥିବାର ଦେଖାଦେଇଛନ୍ତି ଅନୁଭବ ମହାନ୍ତି। ଏବେ ଅନୁଭବ ବେଶ ଅଧିକ ଖୁସି ଅଛନ୍ତି ନିଜର ଦ୍ୱିତୀୟ ବାହାଘର ପରେ। ଆଉ ଜାଗୃତି ଶୁକ୍ଳାଙ୍କୁ ବାହାହେଲା ପରେ ଅନୁଭବ ମହାନ୍ତି ବେଶ ଅଧିକ ଖୁସିରେ ଅଛନ୍ତି, ଯାହାକି ବର୍ଷାଙ୍କ ସହିତ ବାହାଘର ହେଲା ପରେ ଦେଖାଦେଇନଥିଲା। ଅନୁଭବ କେବଳ ଉପରୁ ମାତ୍ର ଖୁସି ଥିଲେ, ହେଲେ ମନରୁ କେବେ ବି ହେଲେ ଖୁସି ନଥିଲେ ବର୍ଷାଙ୍କୁ ବାହା ହୋଇ, ଯାହାକି ସେ ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ କହିସାରିଛନ୍ତି। ତ ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ଅନୁଭବ ମହାନ୍ତିଙ୍କ ମୁହଁରେ ବେଶ ଅଧିକ ଖୁସି ଦେଖିବାକୁ ମିଳୁଛି। ଅନୁଭବଙ୍କ ପରିବାରରେ ବି ମଧ୍ୟ ବେଶ ଅଧିକ ଖୁସି ଦେଖିବାକୁ ମିଳୁଛି ଜାଗୃତିଙ୍କୁ ବାହା ହେଲା ପରେ ଅନୁଭବ ମହାନ୍ତି। ତ ଜାଗୃତି ବି ମଧ୍ୟ ଅନୁଭବଙ୍କ ପାଇଁ ବେଶ ଅଧିକ ବଳିଦାନ ଦେଇଥିବାର ନଜର ଆସିଛନ୍ତି। ସେ ଓଡ଼ିଶା ଆସୁଛନ୍ତି, ନିଜ ଚାକିରି ଛାଡ଼ି ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ରହୁଥିବାର ନଜର ଆସୁଛନ୍ତି। ଏହା ସହିତ ଅନୁଭବଙ୍କ ପାଇଁ ସେ ଓଡ଼ିଆ ବି ମଧ୍ୟ ଶିଖୁଥିବାର ଦେଖାଦେଇଛନ୍ତି। ଆଉ ଅନୁଭବଙ୍କ ଘରେ ନିଜ ପରିବାର ଭଳି ନିଜ ମା ଓ ଅନୁଭବଙ୍କ ମା ଓ ତାଙ୍କ ପରିବାର ଲୋକମାନଙ୍କୁ ନିଜର କରିବାରେ ଲାଗି ପଡ଼ିଛନ୍ତି। ତ ଏହାରି ମଧ୍ୟରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ନେଇ ଦିଲ୍ଲୀ ଯାଇଛନ୍ତି ବୁଲିବା ପାଇଁ, ସାଙ୍ଗରେ ତାଙ୍କ ମା ବି ମଧ୍ୟ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଗୃତି ଓ ଅନୁଭବଙ୍କ ଯୋଡ଼ିଟି କେମିତି ଲାଗୁଛି କମେଣ୍ଟ କରନ୍ତୁ।